ପରବର୍ତ୍ତୀ ଖବର ହେଲା, ଉଜ୍ଜଳ ଯୋଜନା ହିତାଧିକାରୀଙ୍କୁ ବଡ଼ ଝଟକା, କମିଲା ସବସିଡି, ଜାଣନ୍ତୁ ଏବେ କେତେ ମିଳିବ। ହଁ ଆଜ୍ଞା, ଉଜ୍ଜଳ ହିତାଧିକାରୀଙ୍କୁ ଝଟକା ଲାଗିଛି। ସବସିଡିର ସିଲିଣ୍ଡର ସଂଖ୍ୟା 9ରୁ 4କୁ ଖସିଲା। ଏହାର ଅର୍ଥ ହେଉଛି, ଉଜ୍ଜଳ ଯୋଜନା ଅଧୀନରେ ଆସୁଥିବା ପରିବାରଗୁଡ଼ିକୁ ବର୍ଷକୁ କେବଳ 4ଟି ସିଲିଣ୍ଡର ଉପରେ ହିଁ ଅତିରିକ୍ତ ସବ୍ସିଡି ଲାଭ ମିଳିପାରିବ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ 9ଟି ସବସିଡି ସିଲିଣ୍ଡର ମିଳୁଥିଲା। ବର୍ତ୍ତମାନ ସାମ୍ପ୍ରତିକ ଗ୍ୟାସ ସଙ୍କଟ ଭିତରେ ସବସିଡି ସିଲିଣ୍ଡର ସଂଖ୍ୟା ମଧ୍ୟ କମାଯାଇଛି। ତେବେ 2016ରେ ଯୋଜନା ଲାଗୁ କଲେ ବାର୍ଷିକ 12ଟି ସବସିଡି ସିଲିଣ୍ଡର ମିଳୁଥିଲା। ଗତ ବର୍ଷ ଏହାକୁ 9କୁ ହ୍ରାସ କରିଥିଲେ କେନ୍ଦ୍ର ସରକାର। କିନ୍ତୁ ରିପୋର୍ଟ ଅନୁଯାୟୀ, ଜଣେ ସରକାରୀ ଅଧିକାରୀ ସୋମବାର ଦିନ କହିଛନ୍ତି ଯେ ଘରୋଇର ବ୍ୟବହାର ହାରାହାରିକୁ ଆଖାପାଖି ଆଖି ଆଗରେ ରଖି ଏହି ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ କେବଳ 4ଟି ସିଲିଣ୍ଡରରେ ହିଁ ସବସିଡି ମିଳିବ ବୋଲି ସେ ମଧ୍ୟ କହିଛନ୍ତି।